ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୁଜୁରାତି ଗୁଣ୍ଡର ରେସିପି ନେଇକି ଆସିଛି। ଆମେ ଗୁଜୁରାତି ଗୁଣ୍ଡ ବନେଇବା ପାଇଁ ଫାଷ୍ଟ ଗୋଟେ ପ୍ୟାନ୍ ନେବା। ଆମେ ଯେତେବେଳେ ଗୁଜୁରାତି ଗୁଣ୍ଡ ବନେଇବା, ସେତେବେଳେ ସବୁବେଳେ ଲୋ ଫ୍ଲେମ୍ରେ ଭାଜିବା। ମୁଁ ଏଠି 100 ଗ୍ରାମର ଗୁଜୁରାତି ନେଇଛି। ତାକୁ ଆମେ କଣ୍ଟିନ୍ୟୁ ଏମିତି ଚଲେଇବା, ଜମା ବି ପୋଡ଼ିବା ପାଇଁ ଦେବାନି। ଆମ ସମସ୍ତଙ୍କ ଘରେ ସବୁବେଳେ ଗୁଜୁରାତିର ୟୁଜ୍ ହେଇଥାଏ। ଆମେ ସବୁଦିନ ଚାରେ ପକେଇକି ପିଇଥାନ୍ତି କି ଆମ ଇଣ୍ଡିଆନ୍ ଡେଜର୍ଟରେ ସବୁ, ପ୍ରତ୍ୟେକ ଇଣ୍ଡିଆନ୍ ଡେଜର୍ଟରେ ଆମେ ଗୁଜୁରାତି ୟୁଜ୍ କରିଥାନ୍ତି। ତ ଆମକୁ ସବୁବେଳେ ଗୁଜୁରାତିର ଆବଶ୍ୟକ ହେଇଥାଏ। ଆମେ ଯେତେବେଳେ ଗୁଜୁରାତି ୟୁଜ୍ କରୁଛନ୍ତି, ସେତେବେଳେ ଆମେ ସାଧାରଣତଃ ଛେଚିକି ୟୁଜ୍ କରିଥାନ୍ତି, ତ ତା'ର ୱେଷ୍ଟ ହେଇଥାଏ ଆଉ ତା'ର ଖୁସବୁଟା ବି ଭଲସେ ଆସିନଥାଏ। ଆମେ ଏମିତି ଗୁଣ୍ଡ ବନେଇକି ଯଦି ରଖିନେବା, ତାହେଲେ ତା'ର ପ୍ରପର୍ ୟୁଜ୍ ହେଇପାରିବ। ଏଠି ଦେଖନ୍ତୁ, ମୁଁ ଭାଜିକି ନେଇ ଆସିଛି। ଏମିତି ଫୁଲା ଫୁଲା ଟିକେ ହେଇଥିବ ଆଉ ହାଲକା ବ୍ରାଉନ୍ ପଡ଼ିଯାଇଥିବ, ସେତେବେଳେ ଆମେ ଓହ୍ଲେଇ ଆଣିବା। ତାପରେ ମୁଁ ତାକୁ ଗ୍ରାଇଣ୍ଡର କପ୍ରେ ନେଇଛି ଆଉ ଅଳ୍ପ ଟିକେ ଚିନି ନେଇଛି। ଆମେ ଚିନି ଟିକେ ଦେଇଦେଲେ ଆମେ ମାର୍କେଟର କିଣା ଗୁଜୁରାତି ପାଉଡ଼ର ଭଳିଆ ଆମର ଟେଷ୍ଟ ଆସିବ। ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ନେଇଯାଇଛି। ଏଠି ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଯଦି ବି ଫାଇନ୍ ପେଷ୍ଟ ନ ହେବ, ତାକୁ ଚଲାରେ ଚଲେଇକି ରଖିନେବେ। ସେଇ ତାର ଚୋପା ବି ଆମେ ଚା କଲା ବେଳେ ୟୁଜ୍ କରିପାରିବା। ଆମେ ଗୁଜୁରାତି ଗୁଣ୍ଡ ଘରେ ବନେଇକି ରଖିଲେ ଆମକୁ ଇକୋନୋମିକାଲି ବି ବହୁତ ଶସ୍ତା ପଡ଼ିଥାଏ। ମାର୍କେଟରେ ବହୁତ ଅଧିକ କଷ୍ଟ ପଡ଼ିଥାଏ। ଆମେ ଯଦି ଏମିତି ଗୁଣ୍ଡ କରିକି ରଖିନେବା, ତାହେଲେ ତା'ର ଚୋପାଟା ଆଉ ତା'ର ମଞ୍ଜିଟା ଭଲସେ ପାଉଡ଼ର ହେଇଗଲେ ଆମେ ତାକୁ ପ୍ରପର୍ ୟୁଜ୍ କରିପାରିବା। ନହେଲେ ଆମର ୱେଷ୍ଟ ହେଇଯାଇଥାଏ ଯଦି ଆମେ ଗୋଟା ଛେଚିକି ରଖିଥିଲେ। ଏଠି ଦେଖନ୍ତୁ, ମୋର ପୁରା ଭଲସେ ପାଉଡ଼ର ହେଇଯାଇଛି। ଏଠି ଚୋପା ଆଉ ମଞ୍ଜି ପୁରା ଭଲସେ ପାଉଡ଼ର ହେଇଯାଇଛି। ତାକୁ ଆମେ ଗୋଟେ କଣ୍ଟେନରରେ ଢାଳିକି ରଖିବା। ତାକୁ ଜମା ବି ଖୋଲା ରଖିବାନି। ଏଠି ଦେଖନ୍ତୁ, ମୁଁ ଗୋଟେ ଏୟାରଟାଇଟ୍ କଣ୍ଟେନର ନେଇଛି। ତାକୁ ଏୟାରଟାଇଟ୍ କଣ୍ଟେନରରେ ଢାଳିକି ରଖିଲେ ବହୁତ ଦିନ ଯାଇଥାଏ। ମୁଁ ଆଉ ଗୋଟେ କଥା କହି ରଖୁଛି, ଆମେ ଯେତେବେଳେ ଗୁଜୁରାତି ଗୁଣ୍ଡ ବନେଇବା, ସେତେବେଳେ କମ୍ ପରିମାଣରେ ବନେଇବା, ମାନେ ଏମିତିକି ମାସେ 2 ମାସ ପାଇଁ ବନେଇକି ରଖିବା। ପୁଣି ସରିଗଲେ ପୁଣି ବରଂ ବନେଇବା, କିନ୍ତୁ ମାସେ 2 ମାସ ପାଇଁ ବନେଇବା। ନହେଲେ ତା'ର ଖୁସବୁଟା ଅଧିକ ଦିନ ରହିନଥାଏ ଆମେ ଗୁଣ୍ଡ ବନେଇଦେଲେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ। Thank you.